ଟି20 ବିଶ୍ୱକପ୍ ଜିତାଇଥିବା ଖେଳାଳି ନେଲେ ଅବସର। ଟ୍ୱିଟର ମାଧ୍ୟମରେ ଘୋଷଣା କଲେ ଅବସର। ଭାରତୀୟ ଦଳ 2007ରେ ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ଟି20 ବିଶ୍ୱକପ୍ କିତାବ ଜିତିଥିଲା। ଏହି ବିଶ୍ୱକପ୍ ଫାଇନାଲର ହିରୋ ଥିବା ଯୋଗିନ୍ଦର ଶର୍ମା ବର୍ତ୍ତମାନ ଆନ୍ତର୍ଜାତୀୟ କ୍ରିକେଟରୁ ନେଇଛନ୍ତି ଅବସର। ଯୋଗିନ୍ଦର ଶର୍ମା 2004 ଅନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିଥିଲେ। ହେଲେ 2007 ଟି20 ବିଶ୍ୱକପ୍ ଫାଇନାଲରେ କମାଲର ପ୍ରଦର୍ଶନ କରି ସମସ୍ତଙ୍କ ପ୍ରିୟ ହୋଇଥିଲେ। ସେ ଏବେ ହରିୟାଣା ପୋଲିସରେ ଡିଏସ୍ପି ପଦରେ ଅଛନ୍ତି। ଯୋଗିନ୍ଦର ଶର୍ମା କିଛି ଦିନ ପୂର୍ବେ ହରିୟାଣା ତରଫରୁ ରଣଜୀ ଟ୍ରଫି ମଧ୍ୟ ଖେଳିଥିଲେ। ସୂଚନା ମୁତାବକ, ଯୋଗିନ୍ଦର ଶର୍ମା ମାତ୍ର 4ଟି ଏକଦିବସୀୟ ଏବଂ 4ଟି ଟି20 ମ୍ୟାଚ୍ ଖେଳିଛନ୍ତି। ସେ ଏକଦିବସୀୟରେ ଗୋଟିଏ ୱିକେଟ୍ ହାସଲ କରିଥିବା ବେଳେ ଟି20ରେ 4ଟି ୱିକେଟ୍ ହାସଲ କରିଛନ୍ତି। ଭାରତୀୟ ଦଳ ପାଇଁ ଯୋଗିନ୍ଦର ଶର୍ମା 2007 ଟି20 ବିଶ୍ୱକପ୍ ଫାଇନାଲରେ ପାକିସ୍ତାନ ବିପକ୍ଷରେ ଜବରଦସ୍ତ ବୋଲିଂ କରି ଭାରତକୁ ବିଶ୍ୱକପ୍ ଜିତାଇଥିଲେ। ଏହି ଅବସର ଖବରଟି ଯୋଗିନ୍ଦର ଶର୍ମା ଟ୍ୱିଟର ମାଧ୍ୟମରେ ବିସିସିଆଇକୁ ସେୟାର କରିଛନ୍ତି।